ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ଆଦର ପ୍ରଣାମ। ମୋ ନାଁ ହରିଦାସ, ନଦିଆ ନବଦ୍ୱୀପରେ ରହୁଛି। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଶ୍ରୀଖୋଳ ପାଠରେ। ଯଦି ଆପଣ ପ୍ରଥମବାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖୁଛନ୍ତି, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଶ୍ରୀଖୋଳ ପାଠ ଶିଖିବେ ବା ରେଗୁଲାର ଏଇ ଚ୍ୟାନେଲରେ ଭିଡ଼ିଓ ଦେଖି ଶ୍ରୀଖୋଳ ପାଠ ଶିଖୁଛନ୍ତି, ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ, ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦିଅନ୍ତୁ। ତାହେଲେ କ'ଣ ହବ, ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ତାହେଲେ ବନ୍ଧୁ, ଆଜି ଆମେ ଶ୍ରୀଖୋଳ ପାଠରେ କ'ଣ ଶିଖିବା? ପ୍ରଭାତୀ କୀର୍ତ୍ତନ ତାଳ। ଆପଣମାନେ ବହୁତ ଦିନ ଆଗରୁ ରିକ୍ୱେଷ୍ଟ କରିଥିଲେ, ସାର୍ ଆମମାନଙ୍କୁ ପ୍ରଭାତୀ କୀର୍ତ୍ତନ ତାଳ ଶିଖାନ୍ତୁ। ତାହେଲେ ବନ୍ଧୁ, ଆଜିର ଯୋଉ ପ୍ରଭାତୀ କୀର୍ତ୍ତନ ତାଳ ଆପଣ ଶିଖିବେ, ଏଇ ତାଳକୁ କ'ଣ କୁହନ୍ତି? ଛୋଟ ଦାସପାଇରି ତାଳ। ଏଟା ନଦିଆ ତାଳ, ଛୋଟ ଦାସପାଇରି ତାଳ। ଏଟା 8 ମାତ୍ରା। ଆଶା କରିବି ବନ୍ଧୁ ମନ ଧ୍ୟାନ ପୂର୍ବକ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଭଲ ଭାବରେ ବୁଝିବା ପାଇଁ ଚେଷ୍ଟା କରିବେ, ତାପରେ ଶ୍ରୀଖୋଳ ବଜେଇବେ। ଆଜିର ଭିଡ଼ିଓ ବହୁ କଠିନ ବାଜା। ଯେଉଁମାନେ ଆଗରୁ ଭଜନ କୀର୍ତ୍ତନରେ ଶ୍ରୀଖୋଳ ବଜାଉଛନ୍ତି, ଆଜି ସେ ଭିଡ଼ିଓ ଦେଖି ସରଳ ଉପାୟରେ ଶିଖିପାରିବେ। ଯଦି ଆପଣ ସମ୍ପୂର୍ଣ୍ଣ ନୂତନ ନୂଆ, ତାହେଲେ ଆପଣଙ୍କୁ ଭିଡ଼ିଓ ବାର ବାର ଦେଖି ଶିଖିପାରିବେ। ତାହେଲେ ବନ୍ଧୁ, ଏବେ ସ୍କ୍ରିନରେ ଦେଖନ୍ତୁ, ସ୍କ୍ରିନରେ ମନ୍ତ୍ର ଆସୁଛି, 4ଟି ଲାଇନ। ପ୍ରଥମ ଲାଇନ ଖି ଖିତିକ ଧାନା, ଦ୍ୱିତୀୟ ଲାଇନ ଧିକ୍ ଧାନା ଧିକ୍ ଧାନା, ତୃତୀୟ ଲାଇନ ଧିନିକ୍ ଧିଟି ନାନା, ଚତୁର୍ଥ ଲାଇନ ଏକ ତିଟି ତିଟି ନାନା। ତାହେଲେ ଆସନ୍ତୁ ବନ୍ଧୁ, ଷ୍ଟେପ୍ ବାଇ ଷ୍ଟେପ୍ ଶିଖିବା। ବହୁତ କଠିନ ବାଜା, ଧ୍ୟାନ ପୂର୍ବକ ଦେଖିବେ। ମୋର ହାତ ଗୁଡ଼ିକ ଦେଖିବେ ମୁଁ କେମିତି ଏଗୁଡ଼ାକ ବ୍ୟବହାର କରୁଛି। ତାହେଲେ ପ୍ରଥମ ଲାଇନ, ପ୍ରଥମ ଷ୍ଟେପ୍ ଖି। ଖିଟାକୁ ଏଇ ଭାବେ ବଜେଇବେ, ସିଧା ନୁହଁ, ଏଇ ଭାବେ। ତାହେଲେ ଖି, ଏଟା ହେଲା ପ୍ରଥମ ଷ୍ଟେପ୍ ଖି। ୟା ପରେ କଣ ବଜେଇବେ? ଖିତିକ। ତାହେଲେ ଖିତିକ, ଏଇ ତିକ୍ ତିକ୍, ଏଇ ଯୋଉ ଶବ୍ଦ ଚେଣ୍ଟିରେ ବଜେଇବେ ଏଇ ଜାଗାରେ। ଏଇ ଯୋଉ କଳା ରଙ୍ଗ, କଳା ରଙ୍ଗ ଉପରେ ଧଳା ରଙ୍ଗ ଅଛି, ସେଇ ଧଳା ରଙ୍ଗ ପାଖରେ ଏଇଟାକୁ ବଜେଇବେ। ଗୋଟିଏ ଆଙ୍ଗୁଳି ଚିପିକି ବଜେଇବେ, ତିକ୍ ତିକ୍ ତିକ୍। ଏଇଟାକୁ କୁହନ୍ତି ଚେଣ୍ଟି। କିଏ କିଏ କୁହନ୍ତି କିନାର, କିଏ କିଏ କୁହନ୍ତି କାନିସ, ଏଇ ଟାଇପରେ କୁହନ୍ତି, କିନ୍ତୁ ମୁଁ ଏଟାକୁ ଚେଣ୍ଟି କୁହେ। ତାହେଲେ ଏଇ ଚେଣ୍ଟି ବଜେଇବେ, ତାହେଲେ ଇଏ କଣ ହବ? ତିକ୍। ତାହେଲେ ଖି ତିକ୍। ତାହେଲେ ଆମେ କେତେ ଗୁଡ଼ିକ ବାଜା ଶିଖିଲେ? ଖି ଖି ତିକ୍। ୟା ପରେ କଣ ଶିଖିବେ? ଧାନା। ଧ୍ୟାନ ପୂର୍ବକ ଦେଖନ୍ତୁ, ବାମ ପଟରେ ଦେଖନ୍ତୁ, ଧାନା ଧାନା। ଏଟା କିପରି ହଉଛି? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ ହାଲକାରେ, ଏକ ସାଙ୍ଗରେ ଧା ନା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଗୋଟିଏ ଆଙ୍ଗୁଳି ବଜେଇଲେ ତା ଏବଂ ନା ଦୁଇଟା ଶବ୍ଦ ହବ। ତାହେଲେ ଧାନା। ତାହେଲେ ଆସନ୍ତୁ ବନ୍ଧୁ, ପ୍ରଥମ ଲାଇନ ଆଉ ଥରେ ବଜେଇକି ଦେଖାଉଛି। ଖି ଖି ତିକ୍ ଧାନା। ୟା ପରେ କଣ ଶିଖିବେ? ଦ୍ୱିତୀୟ ନମ୍ବର ଲାଇନ। ଦ୍ୱିତୀୟ ନମ୍ବର ଲାଇନରେ କଣ ଲେଖା ଆସୁଛି? ଧିକ୍ ଧାନା ଧିକ୍ ଧାନା। ତାହେଲେ ଏଇ ଯୋଉ ଧିକ୍, ଏଇଟା କିପରି ବଜେଇବେ? ଚେଣ୍ଟି ଆଉ ଡୁଗି ଏକ ସାଙ୍ଗରେ ଘଷିବେ। ତାହେଲେ ଧିକ୍। କଣ ବୁଝିଲେ? ବୁଝିଲେ ନାହିଁ। ଏଇ ଚେଣ୍ଟି ବଜେଇବେ, ତା ସଙ୍ଗେ ସଙ୍ଗେ ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧିକ୍ ଧାନା। ଧାନା ଠିକ ଏଇପରି ହବ। କୋଉପରି ହବ? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ ଧା, ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ନା। ତାହେଲେ ଆସନ୍ତୁ, ଠିକ ଧାନା ଠିକ ଧାନା। ଆଉ ଥରେ ଠିକ ଧାନା ଠିକ ଧାନା। ତାହେଲେ ଏଇଟା ହେଲା ଦ୍ୱିତୀୟ ନମ୍ବର। ଏଇବାର ଆସନ୍ତୁ ତୃତୀୟ ନମ୍ବର। ତୃତୀୟ ନମ୍ବରରେ କଣ ଶିଖିବେ? ଏଇଟା ଆଉ ଟିକେ ଜଟିଳ। ଧିନିକ୍ ଧିଟି ନାନା। ପ୍ରଥମ ଷ୍ଟେପ ଧିନିକ୍, ତାହେଲେ ଧିନିକ୍ ଧିନିକ୍ ଧିନିକ୍। ଏଇଟା କି ଭାବେ ହଉଛି? ଏଇ ଚେଣ୍ଟି ଚେଣ୍ଟି ଆଉ ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। କଣ କହିଲି? ଚେଣ୍ଟି ବଜେଇବେ, ଡୁଗିଟା ସିଧା ବଜେଇବେ ଏକ ସାଙ୍ଗରେ। ତାହେଲେ କଣ ହବ? ଧି ଧି ଆଉ ନିକ୍। ଏଇଟା ହଉଛି ନିକ୍। ଏଇ ଗୋଟେ ଆଙ୍ଗୁଳି ହାଲକାରେ ମଝିରେ ଉଡେଇକି ବଜେଇବେ ଆଉ ଏଇ ଜାଗାଟାକୁ ଠୋକିବେ। ନିକ୍, ଏଇ ନିକ୍ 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 ଏଇ। ତାହେଲେ ଧି ନିକ୍ ଧି ନିକ୍ ଧି ନିକ୍। ଆବାଜ ଶୁଣିପାରୁଥିବେ, ମୋର ଏଇ ସାଉଣ୍ଡ ଗୁଡ଼ିକ ଶୁଣିପାରୁଥିବେ। ଶୁଣିକି ଭଲ ଭାବରେ ଚିନ୍ତା କରିବେ ଏଇଟା କିପରି ବାଜୁଛି। ଧି ନିକ୍ ଏଇ। ତାହେଲେ ଧିନି। ଏଇଟା ହେଲା ତୃତୀୟ ଲାଇନ, ପ୍ରଥମ ଷ୍ଟେପ। ୟା ପରେ ଆସନ୍ତୁ ସେକେଣ୍ଡ ଷ୍ଟେପକୁ ଯିବା। ଧିଟି ନାନା, ଗୋଟେ ଆଙ୍ଗୁଳି ମଝିରେ ଚିପିକି ଡୁଗିଟାକୁ ଘଷିବେ ଏକ ସାଙ୍ଗରେ। ତାହେଲେ ଧି, ତିନିଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ଟି, ତାହେଲେ ଏଇଟା ହବ ଧିଟି। ତାପରେ ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ ନା ନା। ତାହେଲେ ଆସନ୍ତୁ ତୃତୀୟ ଲାଇନ ଆଉ ଥରେ ଦେଖାଉଛି। ଧିନି ଧିଟି ନା ନା, ଧିନି ଧିଟି ନା ନା। ଏ ତାହେଲେ ବନ୍ଧୁ, ୟା ପରେ କଣ ଶିଖିବା? ଚତୁର୍ଥ ଲାଇନ। ଚତୁର୍ଥ ଲାଇନ ସମ୍ପୂର୍ଣ୍ଣ ସରଳ। ଏକ ତିଟି ତିଟି ନା ନା। ଏକ ମାନେ ଖାଲି, ଆଉ ତିଟି ତିଟି ପ୍ରଥମେ ଗୋଟେ ଆଙ୍ଗୁଳି, ତାପରେ ତିନିଟା ଆଙ୍ଗୁଳି। ଏଇ ଯେ ତିଟି ତିଟି ନା ନା, ଗୋଟେ ଆଙ୍ଗୁଳି ନା ନା ଏ। ତାହେଲେ ଏକ ତିଟି ତିଟି ନା ନା। ତାହେଲେ ବନ୍ଧୁ ଆସନ୍ତୁ ଚାରୋଟି ଲାଇନ ଏକ ସାଙ୍ଗରେ ଦେଖାଉଛି, ଧୀର ସୁସ୍ଥ ଭାବେ ଦେଖାଉଛି, ମନ ଧ୍ୟାନ ପୂର୍ବକ ଦେଖନ୍ତୁ। ଠି ଖିତିକ ଥାନା ଠିକ ଥାନା ଠିକ ଥାନା ଧିନି ଧିଟି ନାନା ଏକ ଟିଟି ଟିଟି ନାନା। ତାହେଲେ ବନ୍ଧୁ, ମୁଁ ଯେ ଏତେ ସୁନ୍ଦର ଭାବରେ ଆପଣଙ୍କୁ ଧୀର ସୁସ୍ଥ ଭାବରେ ଶିକ୍ଷା ଦଉଛି, ୟାର କାରଣ କଣ? କାରଣ ମୁଁ ଦିଖାବା କରୁଛି ନାଇଁ, ମୋର ପିତା ଏଇ ଟାଇପରେ ମତେ ଶିକ୍ଷା ଦେଇଛି। ତେଣୁ କଥା ଅଛି, ଯାହା ଅଛି ବାଳକାଳେ ତା ଥିବ ବୃଦ୍ଧ କାଳେ, ଆଉ ଯାହା ନାହିଁ ସେଗୁଡାକ ଆପଣ ଜାଣିଛନ୍ତି। ତାହେଲେ ବନ୍ଧୁ, ଏଇଟା ଭଜନରେ କେମିତି ବଜେଇବେ ଏତେ ସରଳ ନୁହଁ। ତାକୁ ତାଳି ବଜେଇକି ମୁହଁରେ କହିବାକୁ ଶିଖିବେ, ଲୟରେ ତାଳକୁ ବାନ୍ଧିବେ, ତାପରେ ଯାଇକି ଅଷ୍ଟମ ପ୍ରହରୀରେ ବଜେଇବେ। ଏତେ ସଜା ନୁହଁ। ଗତକାଲି ଯୋଉ ଦେଇଥିଲି ସମ୍ବଲପୁରୀ ବାଜା, ଆପଣମାନେ ବହୁତ ଭଲ ପାଇବା ଦେଖେଇଛନ୍ତି। କିନ୍ତୁ ଗୋଟେ ସମ୍ବଲପୁରୀ ବାଜା ଯାହାକୁ କହିବ ସିଏ ବଜେଇ ଦବ, ତା ପାଇଁ କୌଣସି ୟୁନିଭର୍ସିଟି ବା ସ୍କୁଲ କଲେଜରେ ଶିଖିବାକୁ ପଡ଼େ ନାହିଁ। କିନ୍ତୁ ଏଇଗୁଡ଼ାକ ବାଜା ଗୁରୁଙ୍କ ଜ୍ଞାନ ନେବାକୁ ପଡ଼ିବ। ତାହେଲେ ଦେଖନ୍ତୁ ଏଇଟାକୁ କହିବେ କେମିତି, ତାଳି ଦେଇକି ଲୟରେ ବାନ୍ଧିବେ କେମିତି, ଆସନ୍ତୁ ଦେଖାଉଛି। ଖି ଖିତିକ ଧାନା ଧିକ୍ ଧାନା ଠିକ୍ ଧାନା ଧିନିକି ଧିଟି ନାନା ଏକ ତିଟି ତିଟି ନାନା ଖି ଖିତିକ ଧାନା ଧିକ୍ ଧାନା ଠିକ୍ ଧାନା ଧିନିକି ଧିଟି ନାନା ଏକ ତିଟି ତିଟି ନାନା। ଏଇ ଭାବରେ ତାଳି ଦେଇକି କହିବା ଶିଖିବେ, ତାହେଲେ ବନ୍ଧୁ ଭଜନରେ ବଜେଇ ପାରିବେ। ତାହେଲେ ଆସନ୍ତୁ ମୁଁ ଏଇ ଯୋଉ ଟାଇପରେ ମୁଁ ଆପଣଙ୍କୁ ତାଳି ଦେଇକି ବଜାଇଲି ସେଇ ଲୟରେ ମୁଁ ଆପଣଙ୍କୁ ବଜେଇକି ଦେଖାଉଛି। ଦେଖନ୍ତୁ, ଖି ଖିତିକ ଧାନା ଧିକ୍ ଧାନା ଧିକ୍ ଧାନା ଧିନିକ୍ ଧିଟି ନାନା ଏକ ତିଟି ତିଟି ନାନା ଏ। ତାହେଲେ ଏଟାକୁ ନର୍ମାଲରେ କୀର୍ତ୍ତନରେ କେମିତି ବଜାନ୍ତି ଆସନ୍ତୁ ଦେଖାଉଛି। ଖି ଖିତିକ ଧାନା ଧିକ୍ ଧାନା ଧିକ୍ ଧାନା ଧିନିକ୍ ଧିଟି ନାନା ଏକ ତିଟି ତିଟି ନାନା ଖି ଖିତିକ ଧାନା ଧିକ୍ ଧାନା ଧିକ୍ ଧାନା ଧିନିକ୍ ଧିଟି ନାନା ଏକ ତିଟି ତିଟି ନାନା ଏ। ତାହେଲେ ବନ୍ଧୁ ଏଇ ଥିଲା ପ୍ରଭାତୀ କୀର୍ତ୍ତନ ତାଳ। ୟା ପରେ ଆସନ୍ତୁ ମୁଁ ଆପଣଙ୍କୁ ଶିଖେଇବି ତିହାଇ। ଏମିତି ସ୍କ୍ରିନରେ ଦେଖନ୍ତୁ, ତିତାକ ତେରେ କେଟା ଧା, ତିତାକ ତେରେ କେଟା ଧା, ତିତାକ ତେରେ କେଟା।
ତାହେଲେ ତି ଏଇ ତିନିଟା ଆଙ୍ଗୁଳି ମଝିରେ ରଖିକି ବଜେଇବେ, ଚିପା ଚିପି ଉଡ଼ା ଉଡ଼ି ନୁହଁ, ରଖିବେ। ତାହେଲେ ତି ତାକ, ଗୋଟେ ଆଙ୍ଗୁଳି ମଝିରେ ଉଡ଼େଇକି ଥାପ ଏକ ସାଙ୍ଗରେ, ତାହେଲେ ତି ତାକ। ୟା ପରେ ଶିଖିବେ ତେରେ ଖେଟା। ପ୍ରଥମେ ତିନିଟା ଆଙ୍ଗୁଳି, ତାପରେ ଏକଟା ଆଙ୍ଗୁଳି ମଝିରେ ଚିପିକି ବଜେଇବେ ତେରେ, ତାପରେ ଖେ, ଆଉ ତିନିଟା ଆଙ୍ଗୁଳି ଏଇପରି ଭାବରେ ମଝିରେ ଚିପିକି ବଜେଇବେ ତା। ତାହେଲେ ଆମେ କେତେ ଗୁଡ଼ିକ ଶିଖିଲେ? ତି ତାକ ତେରେ ଖେଟା। ତାପରେ କଣ ଶିଖିବା? ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଡୁଗିଟା ସିଧା ଏକ ସାଙ୍ଗରେ, ତାହେଲେ ତି ତାକ ତେରେ ଖେଟା ଧା, ତି ତାକ ତେରେ ଖେଟା ଧା, ତି ତାକ ତେରେ ଖେଟା। ତାହେଲେ ବନ୍ଧୁ ଏଇବାର ଆସନ୍ତୁ ମୁଁ ଆପଣଙ୍କୁ ଦାସପାଇରି ତାଲ ଏବଂ ତିହାଇ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଠି ଖିତିକ ଧାନା ଧିକ୍ ଧାନା ଧିକ୍ ଧାନା ଧିନିକ ଥିଟି ନାନା ଏକ ତିଟି ତିଟି ନାନା ତି ତାକ ତେରେ ଖେଟା ଧା, ତି ତାକ ତେରେ ଖେଟା ଧା, ତି ତାକ ତେରେ ଖେଟା କି ଖିତିକ ଧାନା ଧିକ୍ ଧାନା ଧିକ୍ ଧାନା ଧିନିକ ଥିଟି ନାନା ଏକ ତିଟି ତିଟି ନାନା ତି ତାକ ତେରେ ଖେଟା ଧା, ତି ତାକ ତେରେ ଖେଟା ଧା, ତି ତାକ ତେରେ ଖେଟା। ତାହେଲେ ବନ୍ଧୁ ବର୍ତ୍ତମାନ ପ୍ରଶ୍ନ ରହିବ ଏକୁ ପ୍ରଭାତୀ କୀର୍ତ୍ତନରେ ବ୍ୟବହାର କେମିତି କରିବେ? ତାହେଲେ ଆସନ୍ତୁ ମୁଁ ଆପଣଙ୍କୁ ପ୍ରଭାତୀ କୀର୍ତ୍ତନ ଗାଇକି ଶୁଣାଉଛି। ଯେଉଁମାନେ ଗୌଡ଼ୀୟ ବୈଷ୍ଣବ ସେମାନଙ୍କୁ ଜଣାଅଛି ଗୁରୁବାଷ୍ଟକମ କେମିତି ଗାଆନ୍ତି। ଗୁରୁଦେବଙ୍କର ଅଷ୍ଟକମ ଅଛି ଯୋଉଟା ସଂସ୍କୃତରେ ଲେଖା, ସେଇଟା ଗୌଡ଼ୀୟ ମଠରେ ଗୁରୁଦେବଙ୍କୁ ଯେତେବେଳେ ସକାଳେ ଆରତି କରନ୍ତି ସେଇ ସମୟରେ ଗାଇବା ହୁଏ। ଆଉ କ'ଣ କ'ଣ ପ୍ରଭାତୀ ସ୍ୱରରେ ଗାନ ହୁଏ ମୁଁ ଆପଣଙ୍କୁ ଗାଇକି ଧୀରେ ଧୀରେ ବଜେଇକି ଦେଖାଉଛି, ଧ୍ୟାନ ପୂର୍ବକ ଦେଖନ୍ତୁ, ଶିଖନ୍ତୁ ପ୍ରଭାତୀ କୀର୍ତ୍ତନ ସ୍ୱର କେମିତି ହୁଏ। ସମ୍ବଲପୁରୀ ଗୀତ ନୁହଁ, ଏଟା ପ୍ରଭାତୀ କୀର୍ତ୍ତନ ଯୋଉଟାକୁ ଭଗବାନ ସାଙ୍ଗରେ ସକାଳୁ ଉଠିଲେ ତାର ପ୍ରେମ ଆଉ ତାର ଦର୍ଶନ ଯେମିତି ହୁଏ, ପ୍ରେମ ଦର୍ଶନ। ତାହେଲେ ଆସନ୍ତୁ ଦେଖାଉଛି। ସଂସାର ଦାବା ନଲଲିଡ଼ ଲୋକ ତ୍ରାଣାୟ କାରୁଣ୍ୟ ଘନା ଘନ ତ୍ୱಂ ପ୍ରାପ୍ତସ୍ୟ କଲ୍ୟାଣ ଗୌଣାନ୍ନବଶ୍ଚ ବନ୍ଦେ ଗୁର ଶ୍ରୀ ଚରଣାର ବୃନ୍ଦ। ୟା ପରେ ଆଉ କୋଉ ଗୀତ ଗାଇପାରିବେ ଗୌଡ଼ୀୟ ଧାରାରେ? ଆସନ୍ତୁ ମୁଁ ଦେଖାଉଛି। ସକାଳୁ ଉଠିକି ସାଧୁମାନେ ଏଇ ଗୀତଟିକୁ ଗାଆନ୍ତି। କଣ? ବିଭାବରୀ ଶେଷ ଆଲୋକ ପ୍ରବେଶ ନିଦ୍ରା ଛାଡ଼ି ଉଠ ଜୀବ ବୋଲ ହରି ହରି ମୁକୁନ୍ଦ ମୁରାରୀ ରାମ କୃଷ୍ଣ ହୟଗ୍ରୀବ। ତାହେଲେ ଆଉ କଣ ଗାଇପାରିବେ? ଆଉ ଗୋଟେ ଗୀତ ଅଛି ଯୋଉଟାକୁ ବୈଷ୍ଣବ ମଣ୍ଡଳୀରେ ଯେତେବେଳେ ସକାଳେ ମଙ୍ଗଳ ଆରତୀ ଶେଷ ହେଇଯାଏ ବୈଷ୍ଣବ ମଣ୍ଡଳୀରେ ଆଉ ଗୋଟେ ଗୀତ ଗାଆନ୍ତି। କଣ? ଜୀବ ଜାଗୋ ଜୀବ ଜାଗୋ ଗୋରା ଚାନ୍ଦ ବୋଲେ କତ ନିଦ୍ରା ଯାଓ ମାୟା ପିଶାଚୀର କୋଲେ। ହରିନାମରେ ହରିନାମ ସ୍ୱର କେମିତି ହବ ପ୍ରଭାତୀ କୀର୍ତ୍ତନରେ ଆସନ୍ତୁ ଗାଇକି ଶୁଣାଉଛି। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ତ ବନ୍ଧୁ, ଯେଉଁମାନଙ୍କର ସଂସ୍କାର ଭଲ ଅଛି, ଯେଉଁମାନଙ୍କର ପିତାମାତା ଭକ୍ତି ସଂସ୍କାରରେ ଡେଲି ଗାଧଉଛନ୍ତି, ତାହେଲେ ତାଙ୍କର ଯେଗୁଡ଼ିକ ସନ୍ତାନ ହେବେ ସେଗୁଡ଼ିକ ଆମ ପରିକି ହେବେ। ମୁଁ ଯେଉଁ ବର୍ତ୍ତମାନ ଶିକ୍ଷା ଦଉଛି, ଆଜିକାଲି ଟିକଟକ୍ ଭିଡ଼ିଓ ଦେଖିକି ନୁହଁ, 30-35 ବର୍ଷ ପୂର୍ବରୁ ବାବାଙ୍କଠୁ ମାଡ଼ ଛାଟ ଖାଇକି ଏଇ ଜ୍ଞାନ ଗୁଡ଼ାକ ଶିଖିଛି। ଶିଖିଲା ପରେ ସନ୍ଧାନ କଲି ଏଗୁଡ଼ିକ ବହୁ ପରିମାଣେ କୋଉ ଜାଗାରେ ମିଳେ। ତେଣୁ ଆମ ବାବା କହିଥିଲେ, ଆଶ୍ରମ ମଠ ମନ୍ଦିର ବୈଷ୍ଣବଙ୍କ ଚରଣରେ ମଥା ଠୋକିଲେ ଏଗୁଡ଼ିକ ପ୍ରେମ ମିଳିବ। ତେଣୁ ଗୋଟିଏ ଦିନ ସକାଳୁ ଉଠିଲି ଏବଂ ବାବାଙ୍କୁ କହିଲି, ବାବା ମୁଁ ଆଉ ଏ ଘରେ ରହିବି ନାହିଁ, ମୁଁ ବୈଷ୍ଣବଙ୍କ ଚରଣରେ ଶରଣ ନେବି। ବାବା କହିଲେ ଇସ୍କନ ମଠକୁ ପଳା। ତେଣୁ ଭୁବନେଶ୍ୱରରେ ଆସିକି ଇସ୍କନ ମନ୍ଦିରରେ ଆଶ୍ରୟ ନେଲି। ଆଜି ମୋର ବୟସ 45 ବର୍ଷ। ଯେତେବେଳେ ମୁଁ ଇସ୍କନରେ ଆଶ୍ରୟ ନେଲି ସେତେବେଳେ ମୋର ବୟସ 13 ବର୍ଷ ବୟସ। ତାହେଲେ ବନ୍ଧୁ, ମୋର କହିବାର ଉଦ୍ଦେଶ୍ୟ ହେଉଛି ସଂସ୍କାର ପରିବାରଠୁ, ନିଜର ଚରିତ୍ରଠୁ, ନିଜର ଗୁଣଠୁ ହିଁ ମିଳିଥାଏ। ତାହେଲେ ବନ୍ଧୁ, ଆଶା କରିବି ଧ୍ୟାନ ପୂର୍ବକ ଭଲ ଭାବରେ ଶିଖିକି ରଖନ୍ତୁ, ଭବିଷ୍ୟତରେ ନିଶ୍ଚୟ ଆପଣ ଭଗବତ ସେବାରେ ଲଗେଇ ପାରିବେ। କେମିତି? ତାହେଲେ ବନ୍ଧୁ, ଏଇଠି ମୁଁ ସମସ୍ତଙ୍କୁ ଆଦର ପ୍ରଣାମ। ଜୟ ଜଗନ୍ନାଥ।